ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତା କେବେ ପ୍ରଚାର, କିନ୍ତୁ ବାସ୍ତବତା ଭିନ୍ନ ବୋଲି କହି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ଭାରତୀୟ ଜନତା ପାର୍ଟି। ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ସୁରକ୍ଷା ଦେବାରେ ମୁଖ୍ୟମନ୍ତ୍ରୀ ଆମ ରାଜ୍ୟ ସମଗ୍ର ଦେଶରେ ଅଗ୍ରଣୀ ସ୍ଥାନରେ ରହିଛି ବୋଲି ବିଜେପି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛି। ପ୍ରାୟ ପ୍ରତିଦିନ ଭିଜିଲାନ୍ସର ବିଭିନ୍ନ ସରକାରୀ ଅଫିସର ଏବଂ କର୍ମଚାରୀଙ୍କ ବିରୋଧରେ ପଦକ୍ଷେପ ନେଉଛନ୍ତି। ଛୋଟ ଛୋଟ କର୍ମଚାରୀଙ୍କ ବିରୋଧରେ ଦଣ୍ଡବିଧାନ ହେଉଛି, କିନ୍ତୁ ବଡ଼ ବଡ଼ ଅଫିସରଙ୍କ ବିରୋଧରେ ଦଣ୍ଡବିଧାନ ଲାଗୁ ହେଉନଥିବାରୁ ବିଜେପି ଏଭଳି ଅଭିଯୋଗ ଆଣିଛି।
ଯେ Prevention of Corruption Act 1988 ତାକୁ ବ୍ୟାଖ୍ୟା କଲେ ଏବଂ ପୋଲିସର, ବିଶେଷ କରି ସେ ଓଡ଼ିଶା ଭିଜିଲାନ୍ସ ହେଉ କି ସିବିଆଇ ହେଉ, ତାଙ୍କର କରପସନ୍ କେସ୍ରେ କ'ଣ ରୋଲ୍ ରହିବ ସେଟା ମଧ୍ୟ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ସେ ନିର୍ଦ୍ଦେଶନାମାରେ ସୁପ୍ରିମକୋର୍ଟ ବ୍ୟଥିତ ମଧ୍ୟ ହେଇଛନ୍ତି ଯେ ଏଭଳି ଗୋଟିଏ ସିଷ୍ଟମ ଚାଲିଛି, ଯେଉଁ ସିଷ୍ଟମରେ ଜଣେ କରପସନ୍ କରିବ, କରପସନ୍ ପରେ ତାକୁ ପୋଲିସ ହେଉ, ଭିଜିଲାନ୍ସ ହେଉ, ସିବିଆଇ ହେଉ ଧରିବ, କିନ୍ତୁ ନିର୍ଦ୍ଦିଷ୍ଟ କିଛି ଅଫିସର ଅଛନ୍ତି, ସେ ଅଫିସରଙ୍କ କ୍ଷେତ୍ରରେ ସେ ଚାର୍ଜସିଟ୍ ଫାଇଲ୍ କରିପାରିବେ ନାହିଁ, କାହିଁକିନା ତାଙ୍କଠୁ ପରମିସନ୍ ଦରକାର। ପରମିସନ୍ ପାଇଁ ରାଜ୍ୟ ସ୍ତରରେ ଚିଫ୍ ସେକ୍ରେଟାରୀଙ୍କ ଜରିଆରେ ଯିବ ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ନହେଲେ କେନ୍ଦ୍ରୀୟ ସ୍ତରରେ ରହିଛି। କିନ୍ତୁ ରାଜ୍ୟରେ ଯେତେବେଳେ କରପସନ୍ ସବୁଠୁ ପିକ୍ରେ ପହଞ୍ଚିଛି, ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜେ ସ୍ୱୀକାର କରିଛନ୍ତି ରାଜ୍ୟରେ ବ୍ୟାପକ ପିସି କଲଚର ଚାଲିଛି ଏବଂ ଯେଉଁ ପିସି କି ପ୍ରାୟ ଆମେ ସମସ୍ତେ ଜାଣିଛନ୍ତି 50-50 ପିସିରେ ଚାଲିଛି। ଏଇ ପିସି କଲଚରର ମୁଖ୍ୟ ପୁରୋଧା କେଉଁମାନେ?